ହିନ୍ଦୁ ପରମ୍ପରା ଅନୁଯାୟୀ ବାହାଘରର ମୂଲ୍ୟ ବହୁତ ଅଧିକ। ତ ଫ୍ରେଣ୍ଡ, ଆଜି ଆମେ ଏମିତି ଏକ ଘଟଣା ବିଷୟରେ କଥା ହେବା କି ଯେଉଁଠାରେ ବାହାଘର ସମୟରେ ଉକ୍ତ ମହିଳାଙ୍କର ବେଦୀ ଉପରେ ହୋଇଥିଲା ବାନ୍ତି, ଯାହାପରେ କି ଗୋଟିଏ ସେକେଣ୍ଡରେ ବାହାଘର ଭାଙ୍ଗି ଯାଇଥିଲା। ତ କାରଣ କ'ଣ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖୁଥାନ୍ତୁ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ଘଟଣାଟି ଘଟିଛି ପାକିସ୍ତାନର। ଏକ ମ୍ୟାଟ୍ରିମୋନି ସାଇଟ୍ ଜରିଆରେ ଉଭୟ ଯୁବକ ଏବଂ ଯୁବତୀଙ୍କର ସାକ୍ଷାତ ହୋଇଥାଏ। ଉଭୟ ବିଏମ୍ ଗ୍ରାଜୁଏଟ୍ ଅଟନ୍ତି। ପରସ୍ପରକୁ ବୁଝିବା ପରେ ଉଭୟ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବିବାହର 15 ଦିନ ପୂର୍ବରୁ ଯୁବତୀଙ୍କର ମାଆଙ୍କର ଦେହାନ୍ତ ହୋଇଯାଇଥିଲା। ଏଥିରେ ଯୁବତୀ ଜଣକ ପୁରା ଏକୁଟିଆ ହୋଇଯାଇଥିଲେ। ଏହାପରେ ଯୁବତୀଙ୍କର ଭାବି ସ୍ୱାମୀ ବିବାହ କରିନେବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହା ସତ୍ତ୍ୱେ ହିନ୍ଦୁ ପରମ୍ପରା ଅନୁଯାୟୀ ଦୁହେଁଙ୍କର ବିବାହ ବନ୍ଧନ ହେବ ବୋଲି ସ୍ଥିର ହେଲା। ହେଲେ ବିବାହ ସରୁ ସରୁ ଏପରି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ଦେଖି କେହି ବି ବିଶ୍ୱାସ କରିପାରିନଥିଲେ। ବିବାହ କର୍ମ ସରୁ ସରୁ ବେଦୀ ଉପରେ କନ୍ୟାଙ୍କର ହୋଇଥିଲା ବାନ୍ତି, ଯାହାକି ହୋଇଥିଲା କଳହର ସୂତ୍ରପାତ। ଏଥିରେ ଉତ୍ତ୍ୟକ୍ତ ହେଇ ବର ମେଡିକାଲରେ ଚିକିତ୍ସା କରାଇବା ନାଁରେ ନବବିବାହିତ ପତ୍ନୀଙ୍କୁ ଭର୍ତ୍ତି କରାଇଥିଲେ ଏବଂ ତାଙ୍କର ଅଜାଣତରେ ତାଙ୍କର କୁମାରୀତ୍ୱ ପରୀକ୍ଷା କରାଇବା ସହ ପ୍ରେଗନେନ୍ସି ମଧ୍ୟ ଟେଷ୍ଟ କରାଇ ନେଇଥିଲେ, ଯାହାକି କନ୍ୟାକୁ ଶକ୍ତ ଆଘାତ ଦେଇଥିଲା। ଶେଷରେ ରିପୋର୍ଟ ଗ୍ୟାଷ୍ଟ୍ରିକ୍ ସମସ୍ୟା ଯୋଗୁଁ କନ୍ୟାର ବାନ୍ତି ହୋଇଥିବାର ଡାକ୍ତର କହିଥିଲେ। ଏହାକୁ କିନ୍ତୁ ବିଶ୍ୱାସ ନ କରିପାରି ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଆବେଦନ କରିଥିଲେ ଯୁବକ ଜଣକ। ଅପରପକ୍ଷେ ପୂର୍ବରୁ ନିଜର ବାପାଙ୍କୁ ହରାଇଥିବା ଯୁବତୀ ଜଣକ କିଛିଦିନ ପୂର୍ବେ ନିଜର ମାଆଙ୍କୁ ହରାଇ ପୁରା ଭାଙ୍ଗି ପଡ଼ିଥିଲେ। ଏପରି ସ୍ଥଳରେ ନିଜର ସ୍ୱାମୀଙ୍କର ଏଭଳି ବ୍ୟବହାର ଦେଖି ଆହୁରି ମାନସିକତା ଚାପରେ ଥିଲେ। ଏପରି ସ୍ତରରେ ସେ ଆଉ ସ୍ୱାମୀଙ୍କ ସହିତ ନ ରହିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ସେ ଥାନା ଏବଂ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବିବାହ ପରେ ଏପରି ପରିସ୍ଥିତିକୁ ଦେଖି ଯୁବତୀ ଜଣକ ନିଜ ଶାଶୁ ଘରକୁ ନ ଯାଇ ନିଜ ଭଉଣୀ ଘରକୁ ଚାଲି ଯାଇଥିଲେ। ଉଭୟ ପକ୍ଷର ଆଲୋଚନା ସତ୍ତ୍ୱେ କୌଣସି ସମାଧାନର ବାଟ ନ ବାହାରିବାରୁ ଯୁବକ ଜଣକ 3 ମାସ ପରେ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଯୁବତୀଙ୍କୁ ନିଜ ପକ୍ଷ ରଖିବାକୁ ମଧ୍ୟ ଡକାଯାଇଥିଲା। ହେଲେ ସେଠାରେ ଏହାର କୌଣସି ସମାଧାନର ସୂତ୍ର ନ ବାହାରିବାରୁ ଘଟଣାଟି ହାଇକୋର୍ଟକୁ ମଧ୍ୟ ଯାଇଥିଲା। ଯୁବତୀ ଜଣଙ୍କର ବାପା ମାଆଙ୍କର ମୃତ୍ୟୁ ପରେ ସିଏ ଯାହାଙ୍କୁ ଆଶା ଭରସା କରିଥିଲେ ନିଜର ଭାବି ସ୍ୱାମୀଙ୍କୁ, ସିଏ ଏପରି ବ୍ୟବହାର କରିବେ ବୋଲି ଯୁବତୀ ଜଣକ କେବେ ଭାବିନଥିଲେ। ଆଉ ଯୁବତୀ ଜଣଙ୍କର ସବୁ ଆଶା ଆଶଙ୍କା ମଧ୍ୟ ପାଣିରେ ମିଶି ଯାଇଥିଲା। ତେଣୁ ସେ ଆଉ ଶାଶୁଘରକୁ ଯିବା ପାଇଁ ଚାହୁଁନଥିଲେ।
ତ ଫ୍ରେଣ୍ଡ, ଆଶା କରୁଛି କି ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଦେଶ ବିଦେଶ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ।